Audio Jungle.
AP ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ। ଆଜିର ଖବରରେ ରହିଛି, ଜଗତସିଂହପୁରରେ କରୋନା ଟୀକାକରଣର ଶୁଭାରମ୍ଭ। ବହୁ ପ୍ରତୀକ୍ଷା ପରେ ଆଜି ସାରା ଦେଶରେ କରୋନା ଟୀକା ଦିଆଯାଉଥିଲା ବେଳେ ଜଗତସିଂହପୁର ଜିଲ୍ଲାରେ କରୋନା ଟୀକାକରଣର ଶୁଭାରମ୍ଭ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ପିଏମ୍ ମୋଦି ଭିସି ଜରିଆରେ ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଟୀକାକରଣର ଶୁଭାରମ୍ଭ କରିଥିଲେ। ଶୁଭାରମ୍ଭ କରିବା ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ଟୀକାକରଣ କେନ୍ଦ୍ର ସହିତ ଜିଲ୍ଲାର ଚାରିଗୋଟି ଟୀକାକରଣ କେନ୍ଦ୍ରରେ ଟୀକାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ପ୍ରଥମେ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଡକ୍ଟର ଧରଣୀଧର ସେନାପତି ପ୍ରଥମେ ଟୀକା ନେଇଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟା ପଣ୍ଡା, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ doctor Pramod Kumar Barik, DPM Chakradhar Jena, deputy manager Sukanta Kumar Pradhan, hospital manager Shaktimayee Samal ପ୍ରମୁଖ ଚିକିତ୍ସାଳୟରେ ବରିଷ୍ଠ ବରିଷ୍ଠ ଡାକ୍ତର କର୍ମଚାରୀମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ରାଜ୍ୟରେ କାର୍ଯ୍ୟରତ ଥିବା ପ୍ରାୟ 15,000 ଏଏନ୍ଏମ୍ଙ୍କ ନିଷ୍ପତ୍ତି କ୍ରମେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟରତ ଏଏନ୍ଏମ୍ ମାନେ ମଧ୍ୟ ଟୀକା ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମନୋରମା ଶତପଥୀ, ଲୋଚନବାଳା ଦେଇ, ସୁନନ୍ଦା ବେହେରା, ଦୀପ୍ତିମୟୀ ଷଡ଼ଙ୍ଗୀ, ଭାରତୀ ମହାନ୍ତି। ତେବେ ଟୀକାକରଣ ପ୍ରକ୍ରିୟା ପରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, ଟୀକା ନେଇଥିବା ଡାକ୍ତର ତଥା ଜିଲ୍ଲା ପ୍ରଶାସନ ସମସ୍ତେ ଉତ୍ସାହିତ ଥିବା କହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଅଚ୍ୟୁତ ପଣ୍ଡାଙ୍କ ରିପୋର୍ଟ, ଏପି ନ୍ୟୁଜ୍।
ରହିଛି, କେଉଁ କେଉଁ ଜାଗାରେ ଆରମ୍ଭ ହେଲା ଏବଂ କେତେ ଲୋକଙ୍କୁ ଆଜି ଦିଆଯିବ? ଆଉ ତଳକୁ କର।
ପ୍ରଧାନମନ୍ତ୍ରୀଙ୍କ ଲଞ୍ଚ ପରେ ଆମେ ବର୍ତ୍ତମାନ ଚାରିଟି ସ୍ୱାସ୍ଥ୍ୟ କେନ୍ଦ୍ର ଆମର ରହିଛି। ଗୋଟେ DHS ଜଗତସିଂହପୁର, CSC Biridi, CSC Balikuda, ରଘୁନାଥପୁର।
ଆଉ ତଳକୁ କର, ତଳକୁ ଟିକେ ଧର।
ଆମେ କରୁଛୁ ଟୀକାକରଣ ପାଇଁ 100 100 ହେଲ୍ଥ କେୟାର ୱାର୍କରମାନଙ୍କୁ ଟୀକା ଦିଆଯାଉଛି।
ପରବର୍ତ୍ତୀ ସମୟରେ କେତେ ଜଣଙ୍କୁ ଆଉ ଦିଆଯିବ?
ପରବର୍ତ୍ତୀ ସମୟରେ ଆମକୁ 5100 ଟୀକା ଆସିଛି, ଆମେ ତାକୁ ପରବର୍ତ୍ତୀ
ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଜି ଆରମ୍ଭ ହୋଇଛି। କ'ଣ କହିବେ ସାର୍, କିଭଳି ଭାବରେ ଆଜି ଆରମ୍ଭ କରାଯାଇଛି?
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ ଟୀକାକରଣର ଶୁଭାରମ୍ଭ କରିଛନ୍ତି ଏବଂ ସମଗ୍ର ଦେଶବାସୀଙ୍କୁ ମଧ୍ୟ ବଧାଇ ଆଉ ଧନ୍ୟବାଦ ଜଣାଇଛନ୍ତି। ଯେଉଁ କରୋନା ମହାମାରୀ ମୁକାବିଲାରେ ଆମ ସମସ୍ତ ସମାଜ ଏକଜୁଟ ହେଇ ଆମେ ତାକୁ ମୁକାବିଲା କରିଛେ ଏବଂ ଯେଉଁ କରୋନା ଯୋଦ୍ଧାମାନେ ପ୍ରାଣଦାନ କରିଛନ୍ତି ଏବଂ ଯେଉଁମାନେ ଏ କୋଭିଡ଼ ମହାମାରୀରେ ଦେହତ୍ୟାଗ କରିଛନ୍ତି, ତାଙ୍କୁ ମଧ୍ୟ ସହାନୁଭୂତି ଆଉ ଶୋକ ସନ୍ତପ୍ତ ପରିବାରକୁ ପ୍ରଧାନମନ୍ତ୍ରୀ ସମବେଦନା ଜଣାଇଛନ୍ତି ଏବଂ ଟୀକାକରଣର ଯେଉଁ ଶୁଭାରମ୍ଭ ହେଲା ସେଥିପାଇଁ।